ବାବା, ତତେ ମୁଁ କେତେ ଥର କହିଲିଣି, ଏସବୁ କାମ କଲେ ବାପା ବହୁତ ରାଗିବେ, ମୋ କଥା ବୁଝୁନୁ କାହିଁ କହିଲୁ? ପୁଅ ମୋର ଚାଲିଯାଉଛି। ଓଡ଼ିଆ ଦର୍ଶକଙ୍କୁ ନିଶ୍ଚୟ ଭଲ ଲାଗିବ। ଓଡ଼ିଆ କାହାଣୀଟିଏ, ପରିବାରର କାହାଣୀଟିଏ। ଜଗନ୍ନାଥ ସବୁ ସମୟରେ, ସବୁବେଳେ, ସବୁ ମୁହୂର୍ତ୍ତରେ ଆମର ପ୍ରତିଟି ସିନ୍ରେ ଅଛନ୍ତି। କାଳିଆଟି ମୋର, ମାନେ ମୋ ପୁଅ ଯିଏ, ଟିକେ ନଟଖଟ, ଟିକେ ଦୁଷ୍ଟ ପ୍ରକୃତିର ପିଲାଟିଏ, କିନ୍ତୁ ଦୁଷ୍ଟ ମାନେ ନୁହେଁ ଯେ ଅଭଦ୍ର ଯାହାକୁ କହନ୍ତି। ଯେମିତି ଜଗନ୍ନାଥ, ଯେମିତି କୃଷ୍ଣ ଟିକେ ନଟଖଟ ଥାଆନ୍ତି, ଟିକେ ଦୁଷ୍ଟ ଥାଆନ୍ତି, ସେମିତି ମୋ ପୁଅଟି। ବୟସ ହେଇଗଲାଣି, ବାହା ହେଉନି। ଭାରି ଇଚ୍ଛା ମୋ ଘରକୁ ଗୋଟେ ବୋହୂଟିଏ ଆସିବ, ମୋ ଘରେ ସଞ୍ଜ ଦେବ, ଶ୍ରାଦ୍ଧ ହେଲା ବେଳକୁ ଦେବ, ମୋର ପର୍ବପର୍ବାଣୀରେ କରିବ। କିନ୍ତୁ ମୋ ପୁଅଟି ସେଇଟା ବୁଝିପାରୁନି। ତ ଏମିତି ଭାବରେ କାହାଣୀଟି ଗଢ଼ି ଚାଲିଛି। ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ଦର୍ଶକ ବହୁତ ଭଲ ପାଇଲେଣି ଓଡ଼ିଆ ସିନେମାକୁ, ଓଡ଼ିଆ କଳାକାରମାନଙ୍କୁ। ସେଇଟା ସବୁଠୁ ବହୁତ ବଡ଼ କଥା ଆମମାନଙ୍କ ପାଇଁ। ଆଶା କରୁଛି ଏଇ ସିନେମାକୁ ବି ଭଲ ପାଇବେ। ସୌଭାଗ୍ୟ ମାନେ ବହୁତ ବଡ଼ ସୌଭାଗ୍ୟ। ପ୍ରତି ମୁହୂର୍ତ୍ତରେ, ମୁଁ କହିଲି, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ, ପ୍ରତି ସିନ୍ରେ ଆମ ପାଖରେ କାଳିଆ ରହିଛନ୍ତି। କିନ୍ତୁ ନୁହେଁ ଯେ ଯେମିତି ମାନେ ମାଇଥୋ ଟାଇପ୍ର, ସେମିତି ନୁହଁ, କିନ୍ତୁ ପ୍ରତି କଥାରେ କାଳିଆ, କାଳିଆ, କାଳିଆ ଚାଲିଛି। ଆମ ପରିବାର, ଆମ ଘରେ କାଳିଆ ହିଁ ମାନେ ମୋ ଛୁଆ ବୋଲି ମୁଁ ଭାବି ନେଇଛି। ଭଲ କଥା, ଭଲ କଥା, ଭଲ କଥା। ଆମ ଜଗନ୍ନାଥଙ୍କୁ ନେଇକି ଆମେ ଯଦି ଏତେ କାଳିଆ କାଳିଆ ହେଇକି ଯାଉଛେ, ବହୁତ ବର୍ଷ ହେଲାଣି କାଳିଆଙ୍କୁ କେହି ଇଏ କରିନଥିଲେ। ବହୁତ ବଡ଼ କଥା, କାଳିଆକୁ ଆମ ପାଖରେ ରଖୁଛେ, ଆମକୁ ଭଲ ଲାଗୁଛି। ଦର୍ଶକ ବି ଭଲ ପାଉଛନ୍ତି, ଦର୍ଶକ ବି ଆସୁଛନ୍ତି, ଦର୍ଶକ ବି ଚାହୁଁଛନ୍ତି ଏଇଭଳିଆ କିଛି ସିନେମା ଦେଖିବା ପାଇଁ। ଅନୁଭବ ମାନେ ବହୁତ ସମୟରେ, ବହୁତ ସମୟରେ ଆମର କାହାଣୀଟି ହିଁ ସେଇ ହିସାବରେ ଗଢ଼ି ଚାଲିଛି। ତେଣୁ କ'ଣ କ'ଣ କଥା ସେଇଟା ତ ଏମିତି କହିହେବନି, ସେଇଟା ଅନୁଭବର କଥା। ସେଇ ଅନୁଭବ ହିଁ କେବଳ ବୁଝିପାରିବ କ'ଣ କ'ଣ ସବୁ ଘଟଣା। ସାର୍ଙ୍କ ଯେତେବେଳେ ଗୋଟେ କଳାକାର ଗୋଟେ ଚରିତ୍ର ଭିତରେ ରହିଯାଏ ନା, ସେତେବେଳେ ସେ ଚରିତ୍ରର ହିଁ ସେ ଥାଏ କଥାଟି। ମୁଁ ଆଗରୁ ଯେମିତି ରେବତୀରେ ଗୋଟେ ନେଗେଟିଭ୍ ମାନେ ମୋର ଥିଲା, ସେମିତି ଗୋଟେ ଚରିତ୍ରକୁ ମେକଅପ୍ ହେଇଗଲା ପରେ, ଗୋଟେ ଚରିତ୍ର ଭିତରେ ପଶିଗଲା ପରେ ସିଏ ଆଉ ହରି କି ସେ କୁନା ତ୍ରିପାଠୀ କି ସେ କ'ଣ ମୁଁ ବୁଝିପାରେନି। ମୁଁ ସେ ମୋ ସ୍ୱାମୀ, ଏ ମୋ ପୁଅ, ଏଇ ହିସାବରେ ମୁଁ ଚାଲିଥାଏ। ମୋର ସେଇଟା ଗୋଟେ ଅସୁବିଧା। ମୁଁ ଥରେ ମେକଅପ୍ ନେଇଗଲା ପରେ ମୁଁ ଆଉ ମୋ ହିସାବରେ ନଥାଏ, ସେଇ ଚରିତ୍ରଟି ଭିତରେ ଥାଏ। ତେଣୁ ମୋତେ ସେତିକି ହିଁ ଭଲ ଲାଗେ, ମୋ ଚରିତ୍ରକୁ ମୋ ଠିକ୍ସେ କେମିତି ଲିଭେଇବି ସେଇ କଥା ଟିକେ ଭାବେ। ଆରେ ବାବା, ତତେ ମୁଁ କେତେ ଥର କହିଲିଣି, ଏସବୁ କାମ କଲେ ବାପା ବହୁତ ରାଗିବେ, ମୋ କଥା ବୁଝୁନୁ କାହିଁ କହିଲୁ? ପୁଅ ମୋର ଚାଲିଯାଉଛି।